ଅହମ୍ମଦାବାଦ ଟେଷ୍ଟରେ ଭାରତ 3 ୱିକେଟ୍ ହରାଇ କରିଛି 289 ରନ୍। ଅଷ୍ଟ୍ରେଲିଆ 191 ରନ୍ରେ ଆଗୁଆ ରହିଛି। ବିରାଟ କୋହଲି 59 ରନ୍ ଏବଂ ରବୀନ୍ଦ୍ର ଜାଡେଜା 16 ରନ୍ କରି ଅପରାଜିତ ଅଛନ୍ତି। କୋହଲି ଓ ଜାଡେଜାଙ୍କ ମଧ୍ୟରେ 44 ରନ୍ର ପାର୍ଟନରସିପ୍ ହୋଇଛି। ଶୁଭମନ ଗିଲ୍ ଟେଷ୍ଟ ମ୍ୟାଚ୍ରେ ଦ୍ୱିତୀୟ ଶତକ କରି 128 ରନ୍ରେ ଆଉଟ୍ ହୋଇଥିଲେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚି ସାରିଛି ଅଷ୍ଟ୍ରେଲିଆ। ଦ୍ୱିତୀୟ ଟିମ୍ କିଏ? ଭାରତ ରେସ୍ରେ ଆଗରେ ରହିଛି, କିନ୍ତୁ ଶ୍ରୀଲଙ୍କା ମଧ୍ୟ ଦୌଡ଼ରେ ରହିଛି। ଯଦି ଭାରତ ଅହମ୍ମଦାବାଦ ଟେଷ୍ଟ ଜିତିଯାଏ, ତେବେ ସିଧା ଫାଇନାଲକୁ ଟିକେଟ୍ ପାଇଯିବ, ଆଉ କୌଣସି ଅସୁବିଧା ହେବ ନାହିଁ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଭାରତୀୟ ବ୍ୟାଟର କମାଲ ନିହାତି ଭାବରେ ଦେଖାଇଛନ୍ତି। ଶୁଭମନ ଗିଲ୍ଙ୍କ କଥା କୁହନ୍ତୁ, ବର୍ତ୍ତମାନ କୋହଲି ଏବଂ ଜାଡେଜା ବି ଅପରାଜିତ ରହିଛନ୍ତି, କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଅହମ୍ମଦାବାଦର ଏହି ମ୍ୟାଚ୍ ଡ୍ର ହବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ 3 ଦିନରେ ଆମେ 750 ରନରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିଛେ ଏବଂ ମାତ୍ର 13ଟି ୱିକେଟ ହରାଇଛେ। ଆଉ କୌଣସି ଚମତ୍କାର ହିଁ ଭାରତକୁ ଏଇ ଟେଷ୍ଟରେ ବିଜୟ ଦେଇପାରେ। ଆଉ WTC ଫାଇନାଲରେ ଅଷ୍ଟ୍ରେଲିଆ ତାର ହଉଛି ସ୍ଥାନ ପକ୍କା କରିପାରିଛି ଏବଂ ଦ୍ୱିତୀୟ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଭାରତ ବର୍ଡର ଗାଭାସ୍କର ଟ୍ରଫି ନିଜ କବ୍ଜାରେ ରଖିଛି। ଆଉ ଯଦି ଭାରତକୁ ଯିବାକୁ ହୁଏ ମାନେ WTC ଫାଇନାଲକୁ, ସେଥିପାଇଁ ଆମକୁ ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଖ୍ରୀଷ୍ଟ ଟେଷ୍ଟ ମ୍ୟାଚ୍ ଚାଲିଛି, ତା ଉପରେ ନିର୍ଭର କରିବାକୁ ପଡେ। ଭାରତ ଯଦି ମ୍ୟାଚ୍ ଡ୍ର କରେ, ଯଦି ବିଜୟ ହୁଏ, ତାହେଲେ ହଉଛି 62.5 ତାର ହଉଛି ଆଭରେଜ ରହିବ। ଡ୍ର ହେଲେ 60.29 ରୁ ସେ ହଉଛି ମାନେ 58.2 ମାନେ 7 କୁ ଖସି ଆସିବ। ଏବଂ ଅନ୍ୟ ପକ୍ଷରେ ଶ୍ରୀଲଙ୍କା ମଧ୍ୟ 57.58 ପଏଣ୍ଟରେ ରହିଛି ଏବଂ ତାର ବିଜୟ ଦୁଇଟି ଟେଷ୍ଟ ମ୍ୟାଚରେ ବିଜୟ ହେଲେ ଯାଇକରି ଶ୍ରୀଲଙ୍କା ହଉଛି କ୍ୱାଲିଫାଇ କରିବ ଏବଂ ଭାରତ ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ। ଅନ୍ୟପକ୍ଷରେ ଚମତ୍କାର ବ୍ୟାଟିଂ କରିଛନ୍ତି ଇଣ୍ଡିଆନ ବ୍ୟାଟର୍ସ ମାନେ। ଆଉ ଶୁଭମନ ଗିଲ୍, ଯିଏକି ତାଙ୍କର ଭାରତ ମାଟିରେ ପ୍ରଥମ ଶତକ ହାସଲ କରିଛନ୍ତି ଏବଂ ଟେଷ୍ଟ ମ୍ୟାଚରେ ଦୁଇଟି ଶତକ ହାସଲ କରିଛନ୍ତି, କାଲି ଚମତ୍କାର ଫର୍ମରେ ବ୍ୟାଟିଂ କରିଥିଲେ ଏବଂ କାଲିର ଦିନ କୋହଲି ଏବଂ ଶୁଭମନ ଗିଲ୍ଙ୍କ ପାଇଁ ଥିଲା ମଧ୍ୟ କହିଲେ ଅତ୍ୟୁକ୍ତି ହେବନି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ବିରାଟ କୋହଲି ଚମତ୍କାର ଫର୍ମରେ ଅଛନ୍ତି, ସେ ଅର୍ଦ୍ଧଶତକ ହାସଲ କରିଛନ୍ତି ଏବଂ ଭାରତ ପାଇଁ ଗୋଟେ ବଡ଼ ସୁଯୋଗ
ରହିବ। କୌଣସି ଚମତ୍କାର ହିଁ ଭାରତକୁ ବିଜୟ ଦେଇପାରିବ, ନହେଲେ ଯଥେଷ୍ଟ ସମ୍ଭାବନା ରହୁଛି ମ୍ୟାଚ୍ ଡ୍ର ହେବାର। ତା ଉପରେ ଗୋଟେ ପ୍ରକାର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନାରେ ରହିଥିଲେ।